ଝାରସୁଗୁଡ଼ାର ଲଖନପୁରରେ ଚାଞ୍ଚଲ୍ୟ। ପଡ଼ିଆରୁ 3 ଜଣଙ୍କ ମୃତଦେହ ମିଳିଛି। ଖେଳ ପଡ଼ିଆରୁ ମିଳିଲା 3 ଜଣଙ୍କ ମୃତଦେହ। ମୃତକ 3 ଜଣ ବାପା, ମା ଓ ଝିଅ। ଝାରସୁଗୁଡ଼ା ଲଖନପୁର ଥାନା ବଣିପାହାଡ଼ ନିକଟ ପଡ଼ିଆରୁ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ 3 ଜଣ ଓରିଏଣ୍ଟ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ଖେଳ ପଡ଼ିଆରୁ ମିଳିଲା 3 ଜଣଙ୍କ ମୃତଦେହ। ମୃତକ 3 ଜଣ ବାପା, ମା ଓ ଝିଅ। ଝାରସୁଗୁଡ଼ା ଲଖନପୁର ଥାନା ବଣିପାହାଡ଼ ନିକଟ ପଡ଼ିଆରୁ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମୃତକ 3 ଜଣ ଓରିଏଣ୍ଟ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଝାରସୁଗୁଡ଼ା ଲଖନପୁରୀ ଚାଞ୍ଚଲ୍ୟ। ଖେଳ ପଡ଼ିଆରୁ ମିଳିଲା 3 ଜଣଙ୍କ ମୃତଦେହ। 3 ଜଣ ଗୋଟିଏ ପରିବାରର ସଦସ୍ୟ ହୋଇଥିବା ବେଳେ 3 ଜଣଙ୍କ ମଧ୍ୟରେ ଜଣେ ବାପା, ମା ଓ ଝିଅ ରହିଛନ୍ତି। ଝାରସୁଗୁଡ଼ା ଲଖନପୁର ଥାନା ବଣିପାହାଡ଼ ନିକଟ ପଡ଼ିଆରୁ ଏ 3 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ 3 ଜଣ ଓରିଏଣ୍ଟ ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି। ମୃତ୍ୟୁର କାରଣ କ'ଣ ରହିଛି ସେ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଝାରସୁଗୁଡ଼ା ଲଖନପୁରରେ ଚାଞ୍ଚଲ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ଝାରସୁଗୁଡ଼ାର ଲଖନପୁରରେ ଚାଞ୍ଚଲ୍ୟ। ଖେଳ ପଡ଼ିଆରୁ 3 ଜଣଙ୍କ ମୃତଦେହ ମିଳିଛି। ଗୋଟିଏ ପରିବାର ଏମାନେ ସଦସ୍ୟ, ବାପା, ମା ଓ ଝିଅ ରହିଛନ୍ତି। ତେବେ ମୃତ୍ୟୁର କାରଣ କ'ଣ ରହିଛି? ପୋଲିସ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। କାରଣ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଉଛନ୍ତି କି?
ଦେଖନ୍ତୁ ସୁଦେଶନା, ଯଦି କହିବା ଆଜି ସକାଳେ ଜଣା ପଡିଥିଲା ଯେ 3 ଜଣଙ୍କର ଶବ ସେଠି ମିଳିଛି ଏବଂ 3 ଜଣଙ୍କର ଶବ ଯେତେବେଳେ ପୋଲିସ ମଧ୍ୟ ଅନୁସନ୍ଧାନ କରିଥିଲା, ତ ସେମାନେ ଜଣା ପଡିଥିଲା ଯେ ଝାରସୁଗୁଡାର ବ୍ରଜରାଜନଗର ସ୍ଥିତ ଓରିଏଣ୍ଟ ଥାନା ଅନ୍ତର୍ଗତ ବୋଲିକି ତାଙ୍କର ପରିଚୟ ଖାଲି ଏତିକି ମଧ୍ୟ ପୋଲିସ ପକ୍ଷରୁ ଯେତିକି ସୂଚନା ମିଳିଲା ଏବଂ ସେମାନଙ୍କର ପରିଚୟ ମା ଝିଅ ଏବଂ ହଉଛି ବାପ ମା ଝିଅ ବୋଲିକି ଖାଲି ସମ୍ପର୍କ ମିଳିଛି। ତେବେ ବର୍ତ୍ତମାନ ହତ୍ୟାର କାରଣ କଣ ରହିଛି, କୋଉଥିପାଇଁ ହତ୍ୟା କରାଯାଇଛି କି କଣ ରହିଛି ତାଙ୍କର ହଉଛି ଏ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏ ନେଇ କୌଣସି ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦାନ କରିନାହିଁ। କିନ୍ତୁ ଯଦି ଆମେ ବର୍ତ୍ତମାନ କହିବା ଯେ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଘଟଣାର ବର୍ତ୍ତମାନ ହଉଛି ତଦନ୍ତ ମଧ୍ୟ ବର୍ତ୍ତମାନ ଜାରି ରଖାଯାଇଛି। କାରଣ ଯଦି ଆମେ କହିବା ଲଖନପୁର ଅଞ୍ଚଳ ଗୋଟିଏ ଯୋଉ ସ୍ଥାନରେ ଏଇ ଅଞ୍ଚଳଟି ମିଳିଛି ତା ହଉଛି ଗୋଟେ ଘଞ୍ଚ ଜଙ୍ଗଲ ମଧ୍ୟ ଟିକେ ରହିଛି। ତ ସେଇ ଅଞ୍ଚଳରେ କୋଉଥିପାଇଁ ସେମାନେ ଆସିଥିଲେ, କଣ ରହିଥିଲା ତାଙ୍କର ହଉଛି କଣ ରହିଥିଲା ତାଙ୍କର ପାଷ୍ଟ ହିଷ୍ଟ୍ରି, ସମସ୍ତ ଦିଗରେ ବର୍ତ୍ତମାନ ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି, କାହିଁକି ତାଙ୍କୁ ହତ୍ୟା କରାଯାଇଛି, କଣ ରହିଛି ତାଙ୍କର ବ୍ୟାକଗ୍ରାଉଣ୍ଡ, କିଛି ସେ ନେଇ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦିଆଯାଇନି। ସୁଦେଶ।
ବିକ୍ରମ, ସାଇଣ୍ଟିଫିକ ଟିମ୍ ବି ପହଞ୍ଚିଛନ୍ତି। ତେବେ ଏ ମୃତ୍ୟୁ କେତେବେଳେ ହୋଇଛି, ସେ ମୃତଦେହ ଦେଖି କିଛି ଜାଣିପାରୁଛନ୍ତି, କିଛି ପ୍ରତିକ୍ରିୟା ଦେଉଛନ୍ତି ଏ ଘଟଣା ସମ୍ପର୍କରେ?
ଦେଖନ୍ତୁ ସୁଦେଶନା, ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୋଲିସ ସହିତ ବାରମ୍ବାର ମଧ୍ୟ ଆମେ ଯୋଗାଯୋଗ ମଧ୍ୟ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ପୋଲିସ ମଧ୍ୟ ସେ ନେଇ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତର ସେମାନେ ରଖୁନାହାନ୍ତି। ଏବଂ ଯଦି କହିବା ହଉଛି ଏହାର ପ୍ରକୃତରେ କାରଣ କଣ ରହିଛି, ପ୍ରକୃତରେ କାରଣ କିଛି ସମୟ ମଧ୍ୟ ଜଣା ମଧ୍ୟ ପଡିଯିବ ଯେ କାରଣ କଣ ରହିଛି, କୋଉଥିପାଇଁ ହତ୍ୟା କରାଯାଇଛି ନା ଆଉ କିଛି ରହିଛି, ଏ ଦିଗରେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଜଣା ପଡିବ ବୋଲିକି ଗୋଟେ ଅନୁମାନ ମଧ୍ୟ କରାଯାଇପାରେ। ସୁଦେଶନା।
ବିକ୍ରମ, ସ୍ଥାନୀୟ ଲୋକମାନେ କିମ୍ବା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି ସେମାନେ କିଛି ପ୍ରତିକ୍ରିୟା ଦେଉଛନ୍ତି? ଗୋଟିଏ ପରିବାରରେ 3 ଜଣ ସଦସ୍ୟ ଯେବେ ବାପା, ମା, ଝିଅ, ତାଙ୍କ ମୃତଦେହ ମିଳିଛି, ସେମାନେ କିଛି ଏ ସମ୍ପର୍କରେ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସୁଦେଶନା ଯଦି ଆମେ କହିବା ଆମେ ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି ଏବଂ ଯେହେତୁ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି ସେ ସ୍ଥାନରେ ଘଟଣାର ତଦନ୍ତ କରୁଛି, ତ ବର୍ତ୍ତମାନ ସେ ନେଇ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ସାମ୍ନାକୁ ଆସିନାହାନ୍ତି ଯେ ସେମାନେ କିଛି ପ୍ରତିକ୍ରିୟା ଦେବେ, କିମ୍ବା ପୋଲିସ ଯେହେତୁ ପୋଲିସ ବର୍ତ୍ତମାନ କିଛି ସେ ନେଇ ଗଣମାଧ୍ୟମକୁ କିଛି ସୂଚନା ଦଉନାହିଁ, ତ ହଉଛି ଆଉ ଯଦି କହିବା ସେଥିପାଇଁ କିଛି ଜଣା ସ୍ପଷ୍ଟୀକରଣ ହେଇପାରୁନାହିଁ ଯେ କାହିଁକି ହତ୍ୟା କରାଯାଇଛି, କୋଉ ପରିସ୍ଥିତିରେ ତାଙ୍କର ହତ୍ୟା ହେଇଛି ନା ଆଉ କିଛି କାରଣ ରହିଛି। ଯେହେତୁ କାରଣ ଗୋଟିଏ ପରିବାର ତିନି ତିନି ଜଣ ସଦସ୍ୟ ରହିଛି, ଯେହେତୁ ଗୋଟେ ଏଇଟା ହଉଛି ସେନ୍ସିଟିଭ ମ୍ୟାଟର ହେଇଯାଉଛି, ତ ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପୋଲିସ କିମ୍ବା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କୌଣସି ସେ ନେଇ ବୟାନ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି କରିନି।
ତେବେ ପୋଲିସ କୌଣସି ବୟାନ ଜାରି କରିନାହିଁ। ତଦନ୍ତ ଏବେ ଆରମ୍ଭ ହୋଇଛି। ପୋଲିସ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ତଦନ୍ତ ଆରମ୍ଭ କରିଛନ୍ତି। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ ଖେଳିଯାଇଛି। ଖେଳ ପଡ଼ିଆରୁ ଯେବେ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ 3 ଜଣ ବାପା, ମା ଓ ଝିଅ ରହିଛନ୍ତି। ଝାରସୁଗୁଡ଼ା ଲଖନପୁର ଥାନା ବଣିପାହାଡ଼ ନିକଟ ପଡ଼ିଆରୁ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ 3 ଜଣ ଓରିଏଣ୍ଟ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିକ୍ରମ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି। ତେବେ ଝାରସୁଗୁଡ଼ାରେ ଚାଞ୍ଚଲ୍ୟ, ଏହି ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ରେ। ଖେଳ ପଡ଼ିଆରୁ 3 ଜଣଙ୍କ ମୃତଦେହ ମିଳିଛି। ସ୍ଥାନୀୟ ଲୋକଙ୍କର ମଧ୍ୟ ସେଠି ଭିଡ଼ ରହିଛି।
ଲଖନପୁରର ବଣିପାହାଡ଼ ନିକଟ ଏହି ଖେଳ ପଡ଼ିଆ, ଯେଉଁଠି ତିନି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ତିନି ଜଣ ବାପା, ମା ଓ ଝିଅ ରହିଛନ୍ତି। ମୃତକ ତିନି ଜଣ ଓରିଏଣ୍ଟ ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି।
ଉଠାଲି ନ ବ୍ରଦର।
ଝାରସୁଗୁଡ଼ାର ଲଖନପୁରରେ ଏହି ଘଟଣା ଘଟିଛି। ଚାଞ୍ଚଲ୍ୟ ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ। ଘଟଣା ପରେ ତିନି ଜଣଙ୍କ ମୃତଦେହ ମିଳିଛି, ବାପା, ମା ଓ ଝିଅଙ୍କର। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଉଠାଲି ନ ବ୍ରଦର।
ସ୍ଥାନୀୟ ଲୋକଙ୍କର ସେଠାରେ ଭିଡ଼ ରହିଛି ଖେଳ ପଡ଼ିଆରେ। ଏହି ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଲଖନପୁରର ଖେଳ ପଡ଼ିଆରୁ, ଯେଉଁଠି ଚାଞ୍ଚଲ୍ୟ ଖେଳିଛି।
ଉଠାଲି ନ brother.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.